ଗୁଜରାଟର ଭାବନଗରରେ ସମୁଦ୍ର ମଝିରେ ଏକ ବଡ଼ ନୌକା ଫସିଗଲା। ଏଥିରେ 461 ଜଣ ଯାତ୍ରୀ ଥିଲେ। ବୈଷୟିକ ତ୍ରୁଟି ଯୋଗୁଁ ନୌକାଟି ଆଉ ଆଗକୁ ଚାଲିନଥିଲା। ସମସ୍ତ ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ତେବେ କୌଣସି ବିପଦ ଘଟିବା ଆଗରୁ ଅନ୍ୟ ଏକ ବୋଟ୍ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏ ବଡ଼ ନୌକାକୁ ରୋ-ରୋ ଫେରି ସେବା ମଧ୍ୟ କୁହାଯାଏ। ମହାରାଷ୍ଟ୍ରରେ ପୁଣି ଥରେ ଚାଷୀ ଗର୍ଜନ। ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଚାଷୀ। ସମସ୍ତେ ମୁମ୍ବାଇର ଆଜାଦ ମଇଦାନ ଆଡ଼େ ମୁହାଁଇଛନ୍ତି। ଏତେ ସଂଖ୍ୟାରେ ଚାଷୀ ଏକାଠି ହୋଇଥିବାରୁ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ଚାଷୀ ଏବଂ ଆଦିବାସୀ ଲୋକ ସଂଘର୍ଷ ସମିତିର ଡାକରାରେ ପହଞ୍ଚିଛନ୍ତି ହଜାର ହଜାର ଚାଷୀ। ସ୍ୱାମୀନାଥନ କମିଶନ ଲାଗୁ କରିବା, ଏମ୍ଏସ୍ପି ନିୟମରେ ପରିବର୍ତ୍ତନ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କୃଷକ ସଂଘ। 6 ମାସ ବିତି ଯାଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପୂରଣ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣିକି ପାଇପ୍ ଯୋଗେ ଘରେ ମିଳିବ ରନ୍ଧନ ଗ୍ୟାସ୍। ଏଥିପାଇଁ ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଦେଶରେ ସିଟି ଗ୍ୟାସ୍ ବିତରଣ କେନ୍ଦ୍ରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଦେଶର 63ଟି ଭୌଗୋଳିକ କ୍ଷେତ୍ରରେ ଗ୍ୟାସ୍ ବିତରଣ ପ୍ରକଳ୍ପ ଶୁଭାରମ୍ଭ ହେବା ସହିତ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ ଏହି ପ୍ରକଳ୍ପର ହେବ ଶିଳାନ୍ୟାସ। 7ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ ସିଧା ପ୍ରସାରଣ। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାଜପୁରରେ କେନ୍ଦ୍ରମନ୍ତ୍ରୀ ସୁଦର୍ଶନ ଭଗତ ଏବଂ ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଉପସ୍ଥିତ ରହିବେ। GAIL Gas Limited, Bharat Gas Resource Limited ଏବଂ ଆଦାନୀ ଗ୍ୟାସ୍ ଲିମିଟେଡ୍ ଏହି ପ୍ରକଳ୍ପ ହାତକୁ ନେଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ରହିବେ। ପ୍ରକଳ୍ପ ଜରିଆରେ ରାଜ୍ୟର 3.5 ଲକ୍ଷ ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ 2100 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଅଷ୍ଟ୍ରେଲିଆର ସିଡନୀରେ ଅଛନ୍ତି। ସେଠାରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ସାକ୍ଷାତ କରିଛନ୍ତି। ପ୍ରତିନିଧି ମଣ୍ଡଳ ସ୍ତରର ଏହି ଆଲୋଚନା ହୋଇଛି। ଏଥିରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବା ନେଇ ଆଲୋଚନା ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଡନୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।